ନବରଙ୍ଗପୁର ଜିଲ୍ଲା ଓଡ଼ିଶା ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ଚିତାବାଘ ଆତଙ୍କ। 3 ବର୍ଷର ଶିଶୁକୁ ବାଘ ମା କୋଳରୁ ଟାଣି ନେବାକୁ ଉଦ୍ୟମ କରିଛି। ଛୁଆର ମା ଚିତ୍କାର କରିବାରୁ ଛୁଆକୁ ଛାଡ଼ି ପଳାଇ ଯାଇଥିଲା ଚିତାବାଘଟି। ଶିଶୁଟିକୁ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସୂଚନା ପାଇ ବନ ବିଭାଗର ଟିମ୍ ଜିଲ୍ଲା ଡାକ୍ତରଖାନାରେ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଗାଁ ଲୋକେ ଏକ ବିବାହ ଉତ୍ସବରୁ ଫେରୁଥିବା ବେଳେ ଦୁଧୁଆ ଅଞ୍ଚଳର କାଲମିପାରା ଗାଁରେ ଏହି ଘଟଣା ଘଟିଛି। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଓଡ଼ିଶା ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ଚିତାବାଘ ଆତଙ୍କ। ଗୋଟିଏ ଛୁଆ ଚିତାବାଘ ଭଳି ଦେଖାଯାଉଛି, କିନ୍ତୁ 3 ବର୍ଷର ଏ ଶିଶୁକୁ ବାଘ ମା କୋଳରୁ ଟାଣି ନେବାକୁ ଉଦ୍ୟମ କରିଥିଲା। ଛୁଆର ମା ଚିତ୍କାର କରିବାରୁ ଛୁଆକୁ ଛାଡ଼ି ପଳାଇ ଯାଇଥିଲା ଚିତାବାଘଟି। ଶିଶୁଟିକୁ ଜିଲ୍ଲା ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସା କରାଯାଇଛି। ସୂଚନା ପାଇ ବନ ବିଭାଗର ଟିମ୍ ଜିଲ୍ଲା ଡାକ୍ତରଖାନାରେ ପହଞ୍ଚିଥିଲେ। ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଗାଁ ଲୋକେ ଏକ ବିବାହ ଉତ୍ସବରୁ ଯେତେବେଳେ ଫେରୁଥିଲେ, ସେ ସମୟରେ ଦୁଧୁଆ ଅଞ୍ଚଳର କାଲମିପାରା ଗାଁରେ ଏ ଘଟଣାଟି ଘଟିଥିଲା।